ଶିମିଳିପାଳ ଜାତୀୟ ଉଦ୍ୟାନ ଭାବେ ଘୋଷିତ, ବିଧିବଦ୍ଧ ଭାବେ ଜାତୀୟ ଉଦ୍ୟାନ ଭାବେ ଘୋଷିତ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଙ୍ଗଲ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବିଧିବଦ୍ଧ ଭାବେ ଜାତୀୟ ଉଦ୍ୟାନ ହେଲା ଶିମିଳିପାଳ। ଜଙ୍ଗଲ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁକାନ୍ତ ରାଉତରାୟ ମୋ ସହଯୋଗୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ସୁକାନ୍ତ, ଯାହା ସୂଚନା ରହୁଛି ଯେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ଘୋଷିତ କରାଯାଇଛି ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଜଙ୍ଗଲ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଶିମିଳିପାଳକୁ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଛି ଏବଂ ଆଜି ତାରିଖରୁ ହିଁ ଏହା ଲାଗୁ ହେବ। ୟା ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ଥିଲା। ଏବେ ଯୋଉ ଜାତୀୟ ଉଦ୍ୟାନ ହେଲା, ନ୍ୟାସନାଲ ପାର୍କ, ତା ଭିତରେ ଫରକ ହଉଛି ଏଇଆ ଯେ ସେଠି ଆଉ ତାର ଯୋଉ କୋର ଅଞ୍ଚଳ ଅଛି, କୋର ଏରିଆରେ କୌଣସି ମଣିଷଙ୍କର କାରବାର ରହିବ ନାହିଁ।
ଓକେ,
ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟେକ୍ଟେଡ ଏରିଆ ରହିବ, ସେ ଯୋଉଠିକି କୌଣସି ବି ହାଲତରେ ହ୍ୟୁମାନ ଆକ୍ଟିଭିଟିଜ ରହିବ ନାହିଁ। ଦ୍ୱିତୀୟ କଥାଟି ହଉଛି ଯେ ଯୋଉ ସେଇ ନିର୍ଦ୍ଦିଷ୍ଟ ଏରିଆରେ ଯେତେ ସବୁ ଜୀବଜନ୍ତୁ ରହିବେ, ତାର ଯୋଉ ଇକୋସିଷ୍ଟମ ରହିବ, ଫ୍ଲୋରା ଫୌନା, ଅର୍ଥାତ୍ ଗଛ, ବୃକ୍ଷ, ଲତା, ଜୀବଜନ୍ତୁ ସମସ୍ତେ ପ୍ରୋଟେକ୍ସନ ଭିତରେ ରହିବେ। ତାଙ୍କୁ କୌଣସି ପ୍ରକାର ଆଫେକ୍ଟ କେମିତି ଆଉଟସାଇଡ ଆଫେକ୍ଟ ଯେମିତି ନହବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତା ସହିତ ଜଙ୍ଗଲ ଏରିଆରେ ଯୋଉ ଜମି କିଣାବିକା ବିଭିନ୍ନ ସ୍ଥାନରେ ଯୋଉ ଅଧିକାର ସ୍ଥାନୀୟ ଲୋକମାନଙ୍କୁ ଦିଆଯାଏ, ସେ ଯୋଉ ଜମି କିଣାବିକା ଅଧିକାର ମଧ୍ୟ ରହିବ ନାହିଁ। ଲ୍ୟାଣ୍ଡ ରାଇଟ୍ସରେ କୌଣସି ସେ ଯୋଉ ସ୍ଥାନୀୟ ଲୋକଙ୍କୁ ସେ ଲ୍ୟାଣ୍ଡ ରାଇଟ୍ସ ଦିଆଯିବ ନାହିଁ। ତା ସହିତ ଯୋଉ ଜୀବଜନ୍ତୁ ଶିକାର ହଉଥିଲା ବା ଧରୁଥିଲେ ଜୀବଜନ୍ତୁ ଯାଇକରି, ସେଠି ମଧ୍ୟ ସେ ତା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିବ। ଜୀବଜନ୍ତୁ ଶିକାର କରିପାରିବେ ନାହିଁ କିମ୍ବା କୌଣସି କ୍ଷେତ୍ରରେ କୌଣସି ଜୀବଜନ୍ତୁକୁ ଧରିପାରିବେ ନାହିଁ। ଏବଂ ନିର୍ଦ୍ଦିଷ୍ଟ ଗୋଟେ ସୀମା ରହିବ, 1000 ହେକ୍ଟରରୁ ଅଧିକ ଏରିଆକୁ ନେଇକି ସେମାନେ ଫିକ୍ସଡ ବାଉଣ୍ଡ୍ରି, ନିର୍ଦ୍ଦିଷ୍ଟ ସୀମା ରହିବ ନିର୍ଦ୍ଦିଷ୍ଟ ଅଞ୍ଚଳକୁ, ଯୋଉଥିପାଇଁ କି ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ବୋଲି ଇଣ୍ଡିକେଟ କରାଯିବ ବା ସୂଚିତ କରାଯିବ। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ବଜେଟ ପ୍ରୋଭିଜନ କରିବେ ଏବଂ ତାର ବିକାଶ କରିବେ। ମୋଟାମୋଟି କହିବାକୁ ଗଲେ ଏଇ ଯୋଉ
ଅର୍ଥାତ୍ ସୁକାନ୍ତ, ଯେ ଶିମିଳିପାଳକୁ ଆଗାମୀ ସ୍ତରରେ କିଭଳି ଭାବରେ ଲୋକାଭିମୁଖୀ, ତା ସହିତ ଜାତୀୟ ସ୍ତରରେ ଗୋଟିଏ ତାର ନାଁ ରହିଲା, ସେଥିପାଇଁ ଇଏ ପ୍ରୟାସ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଏହା ଦ୍ୱାରା କଣ ହବ ନା ଯୋଉ ଇକୋଲୋଜିକାଲ ବାଲାନ୍ସ ରହିବ, ଅର୍ଥାତ୍ ସେଠି ଜୀବଜନ୍ତୁ, ଗଛ ଲତା ଏମାନେ ସବୁ ତାର ଗୋଟେ ଭଲ ସନ୍ତୁଳନ ରହିବ। ତା ସହିତ ଜୀବଜନ୍ତୁ ମାନେ ସେଠି ଠିକ ସେ ରହିପାରିବେ, ପ୍ରୋଟେକ୍ସନ ଭିତରେ ରହିପାରିବେ।
ନିହାତି
ଆଉ ହ୍ୟୁମାନ ଆକ୍ଟିଭିଟି ସେଠି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିବ, ଯୋଉଟା କି ନିଶ୍ଚିତ ଭାବରେ ପରିବେଶ ପାଇଁ ଗୋଟେ ଭଲ ନିଷ୍ପତ୍ତି।
କମିଯିବ। ନିହାତି ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ତମାମ ସୂଚନା ପାଇଁ।